ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଏଇ ବ୍ୟୁଟିଫୁଲ୍ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବି। ରେସିପି ହେଉଛି ବଳକା ଭାତ କେବେ ଆମର ବଳିଯାଉଛି, ସେଇ ଭାତରେ ମୁଁ କିଛି ରେସିପି ସେୟାର କରିବି। ଭାତ ହେଉଛି ସବୁବେଳେ ଆମେ ୱେଷ୍ଟ କରିକି ତାକୁ ପକାଇ ଦେଉଛେ ଭାତ ବଳିଲେ। ସେଇ ଭାତରେ ମୁଁ ଆଜି ବରା ବନେଇବି। ବରା କେମିତି ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏଇଠି କିଛି ଭାତ ମୁଁ ନେଇଛି, ଅରୁଆ ଭାତ, ଆକୁ ଗ୍ରାଇଣ୍ଡିଙ୍ଗ କରିବି। ବାକି ଏଠି ମୁଁ ନେଇଛି ସୁଜି ନେଇଛି, ଆଉ ଜିରା ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଏବେ ମୁଁ ଭାତକୁ ଗ୍ରାଇଣ୍ଡିଙ୍ଗ କରିନେବି। ବାକି ନେଇଛି ଭୃଷୁଙ୍ଗା ପତ୍ର ବାସ୍ନା ହେବା ପାଇଁ। ବଳକା ଭାତରେ ଆଉ ବହୁତ କମ୍ ଟାଇମ୍ରେ କମ୍ ଜିନିଷରେ କେମିତି ଆମେ ଭଲ ରେସିପି ବନେଇବା ଦେଖିବି, କେତେ ସ୍ୱାଦିଷ୍ଟ। ଆପଣମାନେ ତ ଚାଖିପାରିବେନି, ଘରେ ଚାଖି କହିବେ କେମିତି ହେଇଛି ବୋଲି ଦେଖେଇବି। ଚାଲନ୍ତୁ, ମୁଁ ଆଗେ ଭାତକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବାକି କ'ଣ କ'ଣ ଆଡ଼୍ କରୁଛି ଦେଖାଉଛି। ଏତେ ମୁଁ ଲଙ୍କା ବାଟି ନେଇଛି, କାରଣ ପିଲା କଞ୍ଚା ଲଙ୍କା ପିଲାମାନେ ଆମର ଏମିତି ଗୋଟା ଦେଖିଲେ ଖାଇବେନି, ଏମିତି ମିକ୍ସ ହେଇଗଲେ ଖାଇନେବେ। ୟାପରେ ମୁଁ ସୁଜି ଗୋଟେ ଗୋଟେ ନେଇଛି, ବେଶୀ କୁଡ଼କୁଡ଼ିଆ ଆପଣ କମ୍ ଦରକାର ହେଲେ କମ୍, ମାନେ ଯଦି କମ୍ ସଫ୍ଟ ଚାହିଁବେ ତାହେଲେ କମ୍ ନେବେ, ଯଦି ଟିକେ କୁଡ଼କୁଡ଼ା ଚାହିଁବେ ଟିକେ ବେଶୀ ସୁଜି। ମୁଁ ଏଠି ବେଶୀ ସୁଜି ନେଇଛି ଟିକେ। ତାପରେ ଏଠି ମୁଁ ଜିରା ଟିକେ ପକାଇ ନେବି, ପିଆଜ ପକାଇ ନେବା। ତାପରେ ଭୃସୁଙ୍ଗା ପତ୍ର ପକାଇ ନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ଖାଇବା ସୋଡ଼ା ପକାଇ ନେବା, 1 ପିଞ୍ଚ, ଟିକେ ଭଲ ଭାବରେ ଫୁଲିବା ପାଇଁ। ନାଇଁ ନାଇଁ, ମର୍ଣ୍ଣିଂ ଟାଇମ୍ ତ ବିଜି ଟାଇମ୍। ଇଏ କହୁଛି ଏଇଟା ଦିଅ, ଏଇଟା ଦିଅ, ସବୁ ହାତକୁ ବଢ଼ିବାକୁ ପଡ଼ୁଛି, ତା ଭିତରେ କରିବାକୁ ପଡ଼ୁଛି। ଆଉ ୟାକୁ 5-10 ମିନିଟ୍ ଘୋଡ଼େଇ ନେବା। ତାପରେ ଇଆଡ଼େ ତେଲ ଗରମ କରିବା ଛାଣିବା ପାଇଁ। ଏବେ ତେଲ ଗରମ କରିନେବା ଛାଣିବା ପାଇଁ। ଏଠି ମୁଁ ରିଫାଇନ୍ ତେଲ ନେଇଛି ଛାଣିବା ପାଇଁ। ଟିକେ ଗରମ ହେଇଗଲେ ଏବେ ଛାଣିବି। ଏବେ ଆମେ ବରା ଛାଣିବା। ଏମିତି ଗୋଲ ଗୋଲ ଛାଣିଲେ ବି ହେବ, ଏମିତି ହାତ ଦେଇ ପତଳା ପତଳା ପିଠା ଭଳିଆ ବି, କାକରା ପିଠା ଭଳିଆ ବି କଲେ ହେବ। ଏବେ ତ ଆମର ବରା ହେଇଗଲାଣି। ଆମର ତ ବରା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ମିଓ ସସ୍ और ଟମାଟୋ କେଚପ୍ ସସରେ ଆମେ ୟାକୁ ଖାଇବା। ବହୁତ ଟେଷ୍ଟ। ମୋ ଝିଅ ତ ଖାଇସାରିଲାଣି, କହିବ କେମିତି ହେଇଛି। ବାକି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ବରା।
ଭଲ ଅଛି।
ଆମେ ଯେଉଁଠି ରହୁଛୁ କେତେ ମୋ ପଡ଼ୋଶୀ ଅଛନ୍ତି। ଆମ ଘର ଯେଉଁଠି ରହୁଛୁ ଘର ମାଲିକ, ବାକି ଆଉ ବି ଜଣେ ଅଛନ୍ତି, କହିବେ ଖାଇକି କେମିତି ହେଇଛି, ଫିଡ଼ବ୍ୟାକ୍ ଦେବେ। ଦେଖନ୍ତୁ ଖାଇକି କ'ଣ କହୁଛନ୍ତି। ମର୍ଣ୍ଣିଂ ଟାଇମ୍ରେ କେହି ରେଡ଼ି ହେଇନାହାନ୍ତି, ଏମିତି ସବୁ।
ଅଛନ୍ତି, ଲାଜରେ ଜମା କହୁଛନ୍ତି କରିବାନି, ତଥାପି ମୁଁ କହୁଛି ଟିକେ କହିଦିଅ କହିଦିଅ। ଆଉ ଆକା ତ ଏଇଠି ଖାଉଛି, କହୁଛି ଟେଷ୍ଟ ଟିକେ ଟିକେ ଲାଗୁଛି, ଥରେ କହୁଛି ଭଲ ଲାଗୁନି, ଥରେ କହୁଛି ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
କହ ଟିକେ କେମିତି ଲାଗୁଛି? ୱାଓ, ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଏମିତି ଥିଲା ଆଜିର ରେସିପି। ସମସ୍ତେ ତ କହିଲେ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ବନାନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନେବେ। ପୁଣି ଆସିବେ ନୂଆ ନୂଆ ଭିଡ଼ିଓ ସହିତ, ନୂଆ ନୂଆ ବ୍ଲଗ୍ ସହିତ, ନୂଆ ନୂଆ ରେସିପି ସହିତ। ରହୁଛି, ମୋତେ ବିଦାୟ ଦିଅନ୍ତୁ। ବାଏ।